ଠିଆ ହୁଅନ୍ତି, ଆମେ ସମସ୍ତେ ସ୍ୱାଗତ କରିବୁ, କାରଣ ପୁରୀର କିଛି କାର୍ଯ୍ୟ ମଧ୍ୟ ହେଇଯିବା ଦରକାର। ଯେଉଁଠି ଯେଉଁ ମୁଖ୍ୟମନ୍ତ୍ରୀ ବନାରସରେ ନରେନ୍ଦ୍ର ମୋଦି ଠିଆ ହେବା ପରେ ବନାରସ ଯେଉଁ ପ୍ରକାର ସୌନ୍ଦର୍ଯ୍ୟ ହେଇପାରିଲା, ସେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀରେ ଠିଆ ହେବେ, ନିଶ୍ଚିନ୍ତ ଭାବେ ସମସ୍ତ ସହଯୋଗ କରିବେ। ଆଉ ସମସ୍ତ ଦଳମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ସେ କେମିତି ନିର୍ଦ୍ୱନ୍ଦ୍ୱରେ ଏଠି ନିର୍ବାଚିତ ହେଇପାରିବେ।
ପ୍ରସ୍ତାବ ଦେବେ ଆପଣ?
ନିଶ୍ଚିନ୍ତ ପ୍ରସ୍ତାବ ଦେଇଛି ଆଗରୁ, ଏଇନେ ମଧ୍ୟ ପ୍ରସ୍ତାବ ମିଡ଼ିଆ ମାଧ୍ୟମରେ ପ୍ରସ୍ତାବ ଦେଉଛି। ଏ ଠିଆ ହେଲେ ନିଶ୍ଚିନ୍ତ ଭାବରେ ପୁରୀବାସୀ ତାଙ୍କୁ ସ୍ୱାଗତ କରିବେ।
ପ୍ରସ୍ତାବ ତ ଶୁଣିବେ ଭାବୁଛନ୍ତି, ଆଶା ଅଛି?
ମୁଁ ତ ଯାହା ଦେଉଛି ପ୍ରସ୍ତାବ ନିଶ୍ଚିନ୍ତ ଭାବରେ ଶୁଣୁଛନ୍ତି, ଏଇଟା ନ ଶୁଣିବେ ବୋଲି କିଛି ମାନେ ନାହିଁ।
ଏଇଟା ଆପଣଙ୍କ ଡିମାଣ୍ଡ ନା ପୁରୀବାସୀ ନା ଓଡ଼ିଶାବାସୀଙ୍କ ଡିମାଣ୍ଡ?
ନା, ଏଇଟା ନିଶ୍ଚିନ୍ତ ଭାବରେ ସମସ୍ତ ପୁରୀବାସୀଙ୍କର ପ୍ରଥମ ଚିନ୍ତା ହେବ। ଓଡ଼ିଶାବାସୀ ପୁରୀ ପାଇଁ କାହିଁ ଚିନ୍ତା କରିବେ? ସମସ୍ତେ ଯଦି ଆମେ ଚାହିଁବା ଯେ ନିଶ୍ଚିନ୍ତ ଭାବରେ ଗୋଟେ ଆମେ ଚାହିଁବା ଆମ ପୁରୀ କେମିତି ସୌନ୍ଦର୍ଯ୍ୟ ହେବ, ଆମ ଜଗନ୍ନାଥ କ୍ଷେତ୍ର କେମିତି ସୌନ୍ଦର୍ଯ୍ୟ ହେବ, ନିଶ୍ଚିନ୍ତ ଭାବରେ। କାହିଁକିନା ପୁରୀରେ ଯଦି କିଛି ହେଇଯିବ, ତାହେଲେ ପୁରୀ ସହର ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ତ କିଛି କାର୍ଯ୍ୟ ହେଇପାରି ନାହିଁ, ଯେଉଁଟାକି ମୁଖ୍ୟମନ୍ତ୍ରୀ 2015 ମସିହାରେ ମୋ ସାଙ୍ଗେ ଆଲୋଚନା କରିବା ନବକଳେବର ପରେ ଆଜି ପୁରୀର କିଛି ସୌନ୍ଦର୍ଯ୍ୟ କରିଛନ୍ତି। ଯଦି ସେ ନିଜେ ଠିଆ ହେବେ, ନିଶ୍ଚିନ୍ତ ଭାବରେ ତ ଆମେ ସମସ୍ତେ ସ୍ୱାଗତ କରିବୁ, କିଛି ଅସୁବିଧା ନାହିଁ।